ଅନେକ ସ୍ଥାନରେ କୋଭିଡ ନିୟମ ଆଳରେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ହେଉଛି। କେତେବେଳେ ପୋଲିସ ତ କେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କଠାରୁ ସାଧାରଣ ଲୋକେ ଅକାରଣରେ ମାଡ଼ ଖାଉଛନ୍ତି। ଆଜି ଝାରସୁଗୁଡ଼ା ବମ୍ବେ ଛକରେ ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର ଜୋବିତା ତିର୍କି ଜଣେ ବୁଢ଼ା ତରଭୁଜ ବିକାଳିଙ୍କୁ ବାଡ଼ିରେ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଛି। ଏହାପରେ ବୁଢ଼ା ତରଭୁଜ ବିକାଳି ଜଣକ ଗଣମାଧ୍ୟମ ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କ ଦାଦାଗିରି ବାବଦରେ ମୁହଁ ଖୋଲିଛନ୍ତି। ତାଙ୍କ ଅଭିଯୋଗ ମୁତାବକ, ସେ ଆଜି ପୂର୍ବାହ୍ନ 11ଟାରେ ନିଜ ତରଭୁଜ ଦୋକାନ ବନ୍ଦ କରୁଥିବା ବେଳେ ଅତିରିକ୍ତ ତହସିଲଦାର ଜୋବିତା ତିର୍କି ପହଞ୍ଚି ତାଙ୍କୁ ଗାଳି କରିବା ସହ ତାଙ୍କ କେଜି ବଟରା ଓ ମାପଯନ୍ତ୍ର ଜବତ କରୁଥିଲେ। ବୁଢ଼ା ତରଭୁଜ ଦୋକାନୀ ଜଣକ ଏହାକୁ ବିରୋଧ କରିବାରେ ଅତିରିକ୍ତ ତହସିଲଦାର ତାଙ୍କୁ 10ରୁ 12 ବାଡ଼ି ପ୍ରହାର କରିଥିବା ସେ ଅଭିଯୋଗ କରିଛନ୍ତି। ଏହାସହ ପାଖରେ ଥିବା ତାଙ୍କ ନାବାଳକ ପୁଅକୁ ମଧ୍ୟ ଅତିରିକ୍ତ ତହସିଲଦାର ମାଡ଼ ମାରିଥିବା ଦୋକାନୀ ଜଣକ ଅଭିଯୋଗ କରିଛନ୍ତି।
एक टेम्पू पर जाके बैठे हुए थे दूसरे के टेम्पू में। वो आए मैडम और उतर के गाड़ी से और मेरा किलो बटखरा उठा रहे थे। हम उनको कहने, भाई किलो बटखरा क्यों ले रहे हैं मैडम? तो तुम छोड़ते हो कि नहीं? हम कि नहीं छोड़ेंगे मैडम। इसी पर 10-12 बारी मेरे को मारे।
आपके साथ और किसको मारे?
और मेरा बच्चा एगो था और 10-11 साल का, उसको भी मारे 6-7 बार।
क्या बोल के आपको मारा?
11 बजे, अभी तुमको मालूम नहीं कै बज रहा है? हम कि 11 बज गया है, बाकी हमारा गाड़ी नहीं आया इसलिए लोड नहीं किए हैं। गाड़ी आ गया है कहीं भाड़ा में, उसके बाद हम लोड करेंगे, आता है तो हम तिरपाल से झाँप के बंद कर दिए।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଅଭିୟାନ ସମାଚାର।